ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଧ୍ୟାଦେଶ ଆନ୍ଧ୍ରପ୍ରଦେଶ ସରକାର ଜାରି କରିଛନ୍ତି
ବିଜ୍ଞପ୍ତି
ସିବିଆଇ ଉପରେ, ସେଟା ଆନ୍ଧ୍ର ସରକାର ଆଉ କେନ୍ଦ୍ର ସରକାର ଏବଂ ସିବିଆଇ ଭିତରେ କଥା। ତେଣୁକରି ତା ଦେହରେ ବିଜୁ ଜନତା ଦଳ କିମ୍ବା ଓଡ଼ିଶା ରାଜ୍ୟ ସରକାର କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ରହିଲା ଆପଣଙ୍କ ପ୍ରସଙ୍ଗ କି ଓଡ଼ିଶା ସରକାର ସେଭଳି କଥା କରିବେ କି, ବିରୋଧୀ ଦଳ ତରଫରୁ ମୁଖ୍ୟ ପ୍ରସଙ୍ଗ ଚିଟଫଣ୍ଡ ଆଉ ଆପଣଙ୍କର ଖଣି ଦୁର୍ନୀତି ପ୍ରସଙ୍ଗ ଉଠାହେଇଥିଲା 2014 ମସିହାରେ ଏବଂ ସେତେବେଳେ ଅନୁରୂପ ଭାବରେ ସୁପ୍ରିମକୋର୍ଟ ମଧ୍ୟ ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ମଧ୍ୟ ଅନୁମତି ଦେଇଥିଲେ ଏବଂ ରାଜ୍ୟ ସରକାର ତାକୁ ସ୍ୱାଗତ କରିଥିଲେ ଏବଂ କହିଥିଲେ ସମସ୍ତ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ ଏବଂ ସେହି ଶୃଙ୍ଖଳାରେ ସିବିଆଇ ତା ତଦନ୍ତ ପରିସର ଏବଂ ତଦନ୍ତଭୁକ୍ତ କେସ୍ ଗୁଡ଼ାକୁ ତଦନ୍ତ ଜାରି ରଖିଛନ୍ତି। ତେଣୁକରି ଏଠି ପ୍ରଶ୍ନ ଉଠିବା ଅନୁଚିତ କି ରାଜ୍ୟ ସରକାର ଆଲାଉ କରିବେ କି ନ କରିବେ। ଅଲରେଡ଼ି ସିବିଆଇ ଓଡ଼ିଶାରେ କେସ୍ ତଦନ୍ତ କରୁଛନ୍ତି, ରାଜ୍ୟ ସରକାର ତାକୁ ସମସ୍ତ କୋଅପରେସନ ମଧ୍ୟ କରୁଛନ୍ତି ଏବଂ ଇନଭେଷ୍ଟିଗେସନ ଜାରି ରହିବ।
ଗୋଟେ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯଦି ଆପଣ ଆନ୍ଧ୍ର ସରକାରଙ୍କର ଅଧ୍ୟାଦେଶକୁ ଦେଖିବେ ତ ସିବିଆଇ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ନିରପେକ୍ଷତା ନେଇକି ଆନ୍ଧ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସେଥିପାଇଁ ଅଧ୍ୟାଦେଶ ଜାରି କରିଛନ୍ତି ବୋଲି ଯାହା ଗଣମାଧ୍ୟମରେ ପ୍ରକାଶିତ ଏବଂ ଗଣମାଧ୍ୟମରୁ ଆମେ ଯାହା ଜାଣୁଛୁ।
ନାଇଁ, ସେ ପ୍ରଶ୍ନଟା ହେଉଛି ବ୍ୟବସ୍ଥା, ଗୋଟେ ବ୍ୟବସ୍ଥାକୁ ଆମେ ଗୋଟେ ସରକାର ଚ୍ୟାଲେଞ୍ଜ କରିଦେଲେ କି ଆଉ
ନିଶ୍ଚିତ ଭାବରେ ବିଗତ 5 ବର୍ଷ ଭିତରେ ସିବିଆଇର ଆଚରଣକୁ ଦେଖିକି କେବଳ ଆନ୍ଧ୍ର ସରକାର ନୁହନ୍ତି, ଅନେକ ଲୋକ ମଧ୍ୟ ଭାରତରେ ସିବିଆଇର ବ୍ୟବସ୍ଥା ଉପରେ ଟିପ୍ପଣୀ କରୁଛନ୍ତି, ଅନୁରୂପ ଭାବରେ ମନ୍ତବ୍ୟ ମଧ୍ୟ ରଖୁଛନ୍ତି ଏବଂ ପ୍ରଥମ ଥର ଗୋଟେ ରାଜ୍ୟ ସରକାର, ଆନ୍ଧ୍ର ସରକାର ଯେଉଁଟା ଅଛନ୍ତି, ସେଇଟା ଏଭଳି ଗୋଟେ ସିଧାସଳଖ ସରକାରୀ ଷ୍ଟେପ୍ ନେଲେ। ଏପର୍ଯ୍ୟନ୍ତ ଅନ୍ୟ ରାଜ୍ୟ ଯଦିଓ ନେଇନାହାନ୍ତି, କେବଳ ଟିପ୍ପଣୀ ଦେଇଛନ୍ତି ବା ଅନ୍ୟ ରାଜନେତାମାନେ ଟିପ୍ପଣୀ ଦେଇଛନ୍ତି କି ପ୍ରଥମ ଥର ଆନ୍ଧ୍ର ସରକାର ବିଧିବଦ୍ଧ ଭାବରେ ଏକ ଆଇନଗତ ଷ୍ଟେପ୍ ନେଇଛନ୍ତି।
ପ୍ରତିକୂଳ ମନ୍ତବ୍ୟ ଅନେକ ସମୟରେ ଆପଣମାନଙ୍କର ଦଳ ମଧ୍ୟ ଦେଉଛି। ଅନେକ ଗୁଡ଼ିଏ ପ୍ରସଙ୍ଗରେ ଅନନେସେସରିଲି ସିବିଆଇ ତାର ଇଣ୍ଟରଭେନସନ କରୁଛି ବା ଅଧିକ ଚାପି ପଡୁଛି ଖୋଲା।
ସେଟା ସତ୍ୟ ନୁହଁ କି? ଆପଣ ଦେଖୁନାହାନ୍ତି ଗଣମାଧ୍ୟମରେ ଆଜି ଯେକୌଣସି ଘଟଣା ଘଟିବ ସିବିଆଇ ତଦନ୍ତ କରାଯାଉ, ଏବଂ ଭାରତୀୟ ଜନତା ପାର୍ଟିର ଯେତେକ ପ୍ରେସ୍ କନଫରେନ୍ସ କରିଛନ୍ତି ତା ଦେହରେ ସବୁଥିରେ ସେ କହୁଛନ୍ତି ସିବିଆଇ ତଦନ୍ତ କରାଯାଉ। ଆଜି ଯେମିତି ରାଜ୍ୟ ସରକାରଙ୍କର କୌଣସି ପୁଲିସ ନାହାନ୍ତି ବା ଏଠିକା ପୁଲିସ ବୋଧେ ଖରାପ ବା ଏଠିକା ପୁଲିସଙ୍କ ଦକ୍ଷତା ନାହିଁ। ତେଣୁ ଇଏ ପ୍ରସଙ୍ଗ ତ ସଦାବେଳେ 5 ବର୍ଷ ହେଲା କେବଳ ଓଡ଼ିଶାର ନୁହେଁ, ସାରା ଭାରତ ବର୍ଷରେ ପ୍ରସଙ୍ଗ ଉଠୁଛି।
କିନ୍ତୁ ରେଷ୍ଟ୍ରିକ୍ସନ୍ କରିବେ ନାହିଁ ସିବିଆଇକୁ ଆପଣ ଓଡ଼ିଶାରେ।
ଆଜ୍ଞା, ଏଠି ରେଷ୍ଟ୍ରିକ୍ସନର ପ୍ରଶ୍ନ ହିଁ ଶବ୍ଦ କାହିଁ ବ୍ୟବହାର କରାଯାଉଛି ମୁଁ ବୁଝିପାରୁନାହିଁ। ଯେତେବେଳେ ସୁପ୍ରିମକୋର୍ଟ ଅଧ୍ୟାଦେଶ ରାଜ୍ୟ ସରକାର ସମସ୍ତ ସାହାଯ୍ୟ ସିବିଆଇକୁ ଯୋଗାଉଛନ୍ତି ଇନଭେଷ୍ଟିଗେସନ କରିବା ପାଇଁ, ତ ରେଷ୍ଟ୍ରିକ୍ସନର ପ୍ରଶ୍ନ ହିଁ କୋଉଠି ଉଠୁଛି?